ନମସ୍କାର, ମୁଁ ମଧୁସ୍ମିତା ଦାସ, ସୋର ଓଡ଼ିଶାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେ ୟୁକେର ଏଠିକାର ଡେଲି ମାର୍କେଟ, ଯାହାର ନାଁ ହେଉଛି ଆଲ୍ଡି, ଯେଉଁଠୁ ସବୁବେଳେ ଆମର ଦରକାର ଜିନିଷ ଏଇଠୁ ପାଖରୁ ନେଇକି ଆସୁ ଆମେ। ତ ଆଜି ମୁଁ ଦେଖେଇବି ଯେ ପ୍ରତି ସପ୍ତାହରେ ଆମର କ'ଣ ସବୁ ପରିବା, ଫଳ ଆଉ କ'ଣ କ'ଣ ସବୁ ଜିନିଷ ଘରକୁ ଆସେ ସେଇ ଡେଲି ମାର୍କେଟରୁ। ତ ଚାଲନ୍ତୁ ଦେଖିବା। ତ ଏଇଟା ବ୍ରୋକଲି, ଆଉ ଏହାର ମୂଲ୍ୟ ହେଉଛି 47 ପେନ୍ସ, ମାନେ 47 ପଇସା। ଏଇଟା ହେଉଛି ମୂଳା। ଏଠି ଏମିତିଆ ସାଲାଡ଼ ଟାଇପ୍ର ମୂଳା ମିଳେ, ଛୋଟ ଛୋଟ। ଆଉ ଆର ଦାମ ହେଉଛି 43 ପଇସା ଏ ପ୍ୟାକେଟ୍ର ମୂଲ୍ୟ। ଆଉ ଛତୁ ଏମିତି ପ୍ୟାକେଟ୍ରେ ମିଳେ ଏଠି, ତ ଆର ମୂଲ୍ୟ ହେଉଛି 95 ପଇସା। ପିଆଜ ଏମିତି ପ୍ୟାକେଟ୍ରେ, ଏଇଟା ପୁରା 1 କେଜି ଅଛି। ତ ପିଆଜର ଦାମ ହେଉଛି ଏମିତି 1 କେଜିରେ ଏଠି 60 ପଇସା। ବାଇଗଣ ଏମିତି ଗୋଟା ମିଳେ, ତ ସେଇଟା ହେଉଛି 70 ପଇସା। ଟମାଟର ଏମିତି ପ୍ୟାକେଟ୍ରେ ମିଳେ, ଆର ଦାମ ହେଉଛି 49 ପଇସା। ତ ଏମିତି ଆମର 2ଟା ପ୍ୟାକେଟ୍ ଆସେ, ତ ଟୋଟାଲ ମିଶିକି 2ଟା ପ୍ୟାକେଟ୍ ହେଉଛି 98 ପଇସା। ଏମିତି ରସୁଣ ପ୍ୟାକେଟ୍ରେ, ରସୁଣ ହେଉଛି ଗୋଟେ ପ୍ୟାକେଟ୍କୁ 55 ପଇସା। ଆଳୁ ଏମିତି ଗୋଟେ ପ୍ୟାକେଟ୍ରେ, ଆଉ ଏଇଟା 2.5 କେଜି ଅଛି ଆଳୁ। ଆଳୁର ମୂଲ୍ୟ ହେଉଛି 80 ପଇସା। ଆଉ ଏଇଟା ଗାଜର ଏମିତି ପ୍ୟାକେଟ୍ରେ, ଗାଜରର ମୂଲ୍ୟ ହେଉଛି 40 ପଇସା। ଏଥିରେ ପୁରା 1 କେଜି ଅଛି, 40 ପଇସା। ଏଇଟା ହେଉଛି କାକୁଡ଼ି, ଏମିତି ଗୋଟା ମିଳେ, କାକୁଡ଼ି ଏମିତି ଗୋଟା, ଆର ମୂଲ୍ୟ ହେଉଛି 43 ପଇସା। ଦହି ଏମିତି ମିଳେ ଡବାରେ, ତ ଦହିର ମୂଲ୍ୟ ହେଉଛି 45 ପଇସା ଏଇ ଡବାଟା। ଆଉ ଏଇଟା ହେଉଛି କ୍ଷୀର, ଏଇଟା 4.5 ଲିଟର ଅଛି ଏଥିରେ କ୍ଷୀର। ଏମିତି ଆର ଆମର 2ଟା ଆସେ। ତ କ୍ଷୀର ହେଉଛି ଏମିତି ଗୋଟେ 4.5 ଲିଟରକୁ ଏଇ ବଟଲକୁ ହେଉଛି 1.5 ପାଉଣ୍ଡ, ତ 2ଟା ଯାକ ମିଶିକି 3 ପାଉଣ୍ଡ। ତ ଏବେ ପାଉଣ୍ଡର ମୂଲ୍ୟ ଏଠି ଅଛି 100 ଟଙ୍କା ଏବେ ଇଣ୍ଡିଆରେ। ଏଠିକାର ଗୋଟେ ପାଉଣ୍ଡ ଇଣ୍ଡିଆର ଭ୍ୟାଲୁ ଅନୁସାରେ ଏବେ 100 ଟଙ୍କା ଅଛି। ତ ଏ ସବୁ ମିଶିକି ଟୋଟାଲ ହେଉଛି 14.27, 14.27 ମାନେ 14 ଟଙ୍କା ଆଉ 27, 14.27 ପାଉଣ୍ଡ ଏଠି ୟୁକେରେ। ତ ସେଇଟା ଆମର ଇଣ୍ଡିଆରେ ଆମେ ଯଦି ଦେଖିବା, ତ ପ୍ରତି ପାଉଣ୍ଡର ମୂଲ୍ୟ 100 ଟଙ୍କା ହିସାବରେ ସେଇଟା ହେଉଛି 1427 ପଇସା ଆମକୁ ଲାଗିବ, 1427 ଟଙ୍କା ଟୋଟାଲ। ତ 1427 ଟଙ୍କା ଏତିକି ହେଉଛି ତାର ମୂଲ୍ୟ। ତ ଏତିକି ଟୋଟାଲ ହିଁ ଆମର ପୁରା ପରିବା ଟୋଟାଲ ଆସେ। ଆଉ ଫଳ ବି ସେଥିରେ ମୁଁ ଆଡ଼୍ କରିନି, ଫଳଟା ବି ମିଶେଇ ଦେଇଥିଲି। ତ ଫଳ ହେଉଛି ଆସେ ସେଓ ଗୋଟେ ଆସେ 93 ଗୋଟେ ପ୍ୟାକେଟ୍ ସେମିତି, ସେଥିରେ 6ଟା ଥାଏ ସେ ପ୍ୟାକେଟ୍ରେ। ସେଓ ଆସେ 93 ପଇସା, ମାନେ 93 ଟଙ୍କା ଇଣ୍ଡିଆ ଅନୁସାରେ। ଆଉ କମଳା ବି ଆସେ, କମଳାର ମୂଲ୍ୟ ହେଉଛି ସେମିତି ଗୋଟେ ପ୍ୟାକେଟ୍ରେ 6ଟା ଥାଏ, ତ ତାର ମୂଲ୍ୟ ବି ସେତିକି ହିଁ ଆସିବ, ପାଖାପାଖି ସେତିକି। ସେଓର ଅଛି 93, ତ କମଳାର ସେତିକି 83 ସମ୍ କେତେ ଅଛି, ତ ସେତିକି 83 ଟଙ୍କା।
ଆଉ କଦଳୀ ହେଉଛି 6ଟାକୁ 65 ଟଙ୍କା ଇଣ୍ଡିଆ ଅନୁସାରେ। ଏଠି 65 ପଇସା ଯେଉଁଟା, ସେଠି 65 ଟଙ୍କା। ତ ଟୋଟାଲ୍ ହେଉଛି ସେଇଟା 1427 ଟଙ୍କା ଇଣ୍ଡିଆ ଭ୍ୟାଲ୍ୟୁ ଅନୁସାରେ। ଏଠି ଆମକୁ 14.27 ଯେଉଁଟା ହୁଏ ପାଉଣ୍ଡ, ସେଇଟା ହେଉଛି 1427 ଟଙ୍କା। ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ମୁଁ କେବଳ ଏଠିକାର ମୂଲ୍ୟ ଆଉ ଇଣ୍ଡିଆର ମୂଲ୍ୟ ସହିତ ଜଣେଇବାକୁ ଚାହୁଁଥିଲି ଯେ ଏଠି କେତେ କ'ଣ ସବୁ ରେଟ୍ ପଡ଼ୁଛି ଏମିତି, ଆଉ କେମିତି ଏଠି ସବୁ ମିଳେ। ସବୁ ଜିନିଷ ପ୍ରାୟତଃ ପ୍ୟାକେଟ୍ରେ ହିଁ ଆପଣମାନଙ୍କୁ ମିଳିଯିବ। ଆଉ ଯେତେବେଳେ ଆମ ଦରକାର ପଡ଼େ, ସପ୍ତାହକୁ ଥରେ ଦୁଇଥର ଚିକେନ୍ ଆଉ ମାଛ ବି ଆସେ। ତ ତାର ମୂଲ୍ୟ ହେଉଛି ସେତିକି, ଗୋଟେ ପ୍ୟାକେଟ୍ ଚିକେନ୍କୁ ସେଇ ଦେଢ଼ ପାଉଣ୍ଡ ପଡ଼ିଯିବ, ମାନେ 150 ଟଙ୍କା। ଆଉ ଚୁଙ୍ଗୁଡ଼ି ଯଦି ଆସିବ ସେମିତି ପ୍ୟାକେଟ୍ରେ, ଆଉ ମାଛ ବି ସେମିତି ପ୍ୟାକେଟ୍ରେ, ଫ୍ରୋଜେନ୍ ସବୁ ସେଗୁଡ଼ା, ତ ସେଗୁଡ଼ାର ତାର ମୂଲ୍ୟ ବି ସେତିକି ହିଁ ଆସିଯିବ। ତ ଗୋଟେ ପାଉଣ୍ଡ, ଦେଢ଼ ପାଉଣ୍ଡ ଆରି ଭିତରେ ହିଁ ସେଗୁଡ଼ା ସବୁ ଆସେ। ଚୁଙ୍ଗୁଡ଼ି ଥାଏ 400 ଗ୍ରାମ ଥାଏ ଆଉ 500 ଗ୍ରାମ ଥାଏ। ଯଦି ଆପଣ କେଜିକି ଆଣିବେ, ତାଠୁ ଟିକେ ଆଉ ଟିକେ ଅଧିକ ପଡ଼ିବ। ଆମର ସବୁବେଳେ 400 ଗ୍ରାମ ବାଲାଟା ହିଁ ଆସେ। ତ ଫ୍ରୋଜେନ୍ର ଫିସ୍ ଯଦି ଆସିବ, ସେଥିରେ ଚାରି ପାଞ୍ଚ ପିସ୍ ଥାଏ ଫ୍ରୋଜେନ୍ ଫିସ୍। ତ ସିଏ ସବୁ ସେଇ ଦେଢ଼ ପାଉଣ୍ଡ ଭିତରେ ହିଁ ଆପଣମାନଙ୍କୁ ପଡ଼ିଯିବ, ମାନେ ଇଣ୍ଡିଆ ଭ୍ୟାଲୁ ଅନୁସାରେ ଦେଢ଼ ଟଙ୍କା। ଯଦି ଆମର ସେଇଟା ସପ୍ତାହକୁ ଆମେ ହିସାବ କରିବୁ, ତାହେଲେ 1427 ପ୍ଲସ୍ 150 ହେଲେ 1527, 37, 47, 57, 66, 77, 1577 ଟଙ୍କା ଆମକୁ ପଡ଼ିଯିବ ଟୋଟାଲ୍ ଇଣ୍ଡିଆ ଭ୍ୟାଲୁ ଅନୁସାରେ। ତ ବାସ୍, ଆଜିର ଭିଡ଼ିଓଟି ଏତିକି ହିଁ ଥିଲା। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଏଠିକାର ସବୁ ଯାହା ମୁଁ ପାଇବି କିଛି ସୁବିଧା, କେମିତି କ'ଣ ସବୁ ଏଠିକାର ମାର୍କେଟିଂ ହୁଏ, କେତେ ସବୁ ରେଟ୍ ପଡ଼େ, ଆଉ ସବୁ ଅଲଗା ଅଲଗା ଜାଗାକୁ ଯଦି ଏବେ ଲକଡାଉନ୍ ଫିଟିବ ଧୀରେ ଧୀରେ, ତ କୁଆଡ଼େ ଯଦି ବୁଲିବାକୁ ଯିବି, ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଏଠିକାର ମୁଁ ସେୟାର କରିବି। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thanks for watching, bye bye.